ଗୋଟେ ସରକାର ଯେତେବେଳେ ବହୁତ ଦିନ ଧରି ଶାସନ କରିବ, ତାର ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବରେ ଆସିବ। ସେ ଦଳ ପ୍ରତି ଲୋକଙ୍କର ବିତୃଷ୍ଣା ଭାବ, ମନୋଭାବ ବିତୃଷ୍ଣା ନିଶ୍ଚିତ ଭାବରେ ଆସିବ। ତେଣୁ ମୋର ମତରେ ଯାହା ଆକଳନ କରାଯାଉଛି, ମୁଁ ବ୍ୟକ୍ତିଗତ ଭାବେ ମୋର ମତ ଦେବି, ଯାହା ଆକଳନ କରାଯାଉଛି ନିଶ୍ଚିତ ଭାବରେ ବିରୋଧୀ ଦଳର ଭୋଟ ହାରଟା ବଢିଛି, ବଢିବ ନିଶ୍ଚିତ ଭାବରେ, ଏବଂ ଶାସକ ଦଳର ଭୋଟ ହାର କମିବ। ତେଣୁ ଏ ଯୋଉ କମିବା ବଢିବା ଭିତରେ କିଏ କେତିକି ସିଟ୍ ନେଇପାରୁଛନ୍ତି ତାହା ଆସନ୍ତା 4 ତାରିଖର ଭୋଟ ଗଣତି ପରେ ହିଁ ସ୍ପଷ୍ଟ ଚିତ୍ର ଆସିବ। ଦେଖନ୍ତୁ, ଯେହେତୁ ଲୋକେ ବା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଆସିଲା ପରେ ନାରୀ ସଶକ୍ତିକରଣ ଉପରେ ସେ ବହୁତ ଗୁରୁତ୍ୱ ଦେଇଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ସ୍କିମରେ ରାଜକୋଷରୁ ପଇସା ନଷ୍ଟ କରି ବିଭିନ୍ନ ସ୍କିମରେ ନାରୀ ସଶକ୍ତିକରଣ ପାଇଁ ଯେଉଁଭଳି ପଇସା ସିଏ ବିନିଯୋଗ କରିଛି, ରାଜକୋଷକୁ ଯେଉଁ ଭଳିଆ ବିନିଯୋଗ କରାଯାଇଛି, ସେ ମିଶନ ଶକ୍ତି ନା ହଉ, ସେ ବିଭିନ୍ନ ଯୋଜନାକୁ ଆଣି ସରକାରଙ୍କ ରାଜକୋଷରୁ ଯେଉଁଭଳି ସେମାନଙ୍କୁ ଫେସିଲିଟି ଦେଇଛି, ତେଣୁ ନାରୀ ଲେଡିସ୍ ମାନଙ୍କର ଭୋଟଟା ବର୍ତ୍ତମାନ ନିର୍ଣ୍ଣାୟକ ଭୂମିକା ନେଉଛି ଯେ ପ୍ରକୃତରେ ସେମାନେ କାହାକୁ ଭୋଟ ଦେଇଛନ୍ତି। ତେଣୁ ଆମେ କହିପାରିବାନି, ମୁଁ ନିଶ୍ଚିତ ଭାବରେ କହିବି ଯେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଏବଂ କିଏ ସରକାର ଆସିବ କିଏ ନ ସରକାରରୁ ଯିବେ, ଏଇଟା ସ୍ପଷ୍ଟ ଭାବରେ ବର୍ତ୍ତମାନ କହିବାଟା ଭାରି କଷ୍ଟସାଧ୍ୟ। ତେଣୁ ଆସନ୍ତା 4 ଭୋଟ ଗଣତି ପରେ ହିଁ ସ୍ପଷ୍ଟ ଚିତ୍ର ପଦାକୁ ଆସିପାରିବ। କେନ୍ଦ୍ରରେ ଲୋକଙ୍କର ଯେଉଁଭଳି ବିତୃଷ୍ଣା ମନୋଭାବ ନରେନ୍ଦ୍ର ମୋଦି ସରକାର ପ୍ରତି ଅଛି, ଏବଂ ଆପଣ ଦେଖିବେ ଦରଦାମ ହଉ ହଉ ବୃଦ୍ଧି, ଡିମନିଟାଇଜେସନ, ଆପଣ ଦେଖିବେ ଗ୍ୟାସ୍ ଦର ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ଜନସାଧାରଣ ବର୍ତ୍ତମାନ ଦର ବୃଦ୍ଧି ସହିତ ଜଡ଼ିତ ହେଇ ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ଗୋଟେ ବୈମାତୃକ ମନୋଭାବ ଆସିଛି। ଯେହେତୁ ଗୋଟେ ସାଧାରଣ ଲୋକଟି ବର୍ତ୍ତମାନ ନିଜର ଗୁଜୁରାଣ ମେଣ୍ଟେଇବାଟା ତା ପକ୍ଷରେ ବହୁତ କଷ୍ଟସାଧ୍ୟ ହେଇଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆଣ୍ଟି ଇନକମ୍ବେନ୍ସି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅଛି। ତେଣୁ ତଥାପି ମଧ୍ୟ କହି ହେଉନାହିଁ। ଆପଣ ଦେଖିବେ ଏକ୍ଜିଟ୍ ପୋଲରେ 400 ପାର ବୋଲି ଯୋଉ ନାରା ଦେଉଛନ୍ତି କେନ୍ଦ୍ର ସରକାର, ତାକୁ ବିଭିନ୍ନ ଗଣମାଧ୍ୟମ ମଧ୍ୟ ତାକୁ ପ୍ରସାର ପ୍ରସାର କରୁଛନ୍ତି ଏବଂ କିଛି ଆନାଲିସିଷ୍ଟ ମଧ୍ୟ କହୁଛନ୍ତି ଯେ ଯାହା ଏକ୍ଜିଟ୍ ପୋଲ ଚାଲିଛି ଭାରତ ବର୍ଷରେ ନ୍ୟାସନାଲ ରାଜନୀତି ଉପରେ, ଜାତୀୟ ରାଜନୀତି ଉପରେ, ଏହା ମଧ୍ୟ ଠିକ ନୁହଁ ବୋଲି ଏଇଟା ମଧ୍ୟ ମତ ଆସୁଛି। ତେଣୁ ସେଇଭଳି ମଧ୍ୟ ଓଡ଼ିଶାର କଥା ଯଦି ଆମେ ଦେଖିବା, ସେଇଭଳି ଡାଇନାମା ପୋଜିସନରେ, ଦ୍ୱନ୍ଦ୍ୱ ପୋଜିସନରେ ହିଁ ସମସ୍ତେ ଅଛନ୍ତି ଯେ ପ୍ରକୃତରେ ସରକାର କିଏ ଗଠନ କରିବ ଓଡ଼ିଶାରେ।